ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର 29ତମ ବାର୍ଷିକ ସମ୍ମିଳନୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କର 3T ଫର୍ମୁଲାକୁ ସଫଳ କରିବା ଏବଂ ଗ୍ରାମାଞ୍ଚଳର ଲୋକଙ୍କ ହକ୍ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଆଗାମୀ ଦିନରେ ଆହୁରି 564 ଗ୍ରାମ ସେବକ ପଦବୀ ସୃଷ୍ଟି କରାଯିବ। ଗାଁର ବିକାଶ ରାଜ୍ୟର ବିକାଶ, ଆଉ ଗାଁର ବିକାଶରେ ମୁଖ୍ୟ ସାରଥୀ ହେଉଛନ୍ତି ଗ୍ରାମ ସେବକ। ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର 29ତମ ବାର୍ଷିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ ସେବକଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର 3T ଫର୍ମୁଲାକୁ ସଫଳ କରିବା ଏବଂ ଗ୍ରାମାଞ୍ଚଳରେ ଲୋକମାନେ ଯେପରି ସେମାନଙ୍କ ହକ୍ ପାଇବେ ସେଥିପାଇଁ କାର୍ଯ୍ୟ କରିବାକୁ ପଞ୍ଚାୟତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଆହୁରି 564 ଗ୍ରାମସେବକ ପଦବୀ ସୃଷ୍ଟି କରାଯିବ ବୋଲି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି।
ଗ୍ରାସରୁଟ୍ ଲେଭେଲରେ 3T transparency, team work ଓ ଟେକ୍ନୋଲୋଜିର ସଫଳତା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଭଲ କାମ କରନ୍ତୁ ଓ ଲୋକ ବିଶ୍ୱାସ ଜିତନ୍ତୁ। I was listening to your demands. My government has been very sympathetic to the
ସମୁଦାୟ ପଞ୍ଚାୟତ ନିର୍ବାହୀ ଅଧିକାରୀ 6234 ଅଛନ୍ତି। ଆହୁରି 564 ପଦବୀ ସୃଷ୍ଟି କରିବା ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଯେଉଁଥିପାଇଁ ମୁଁ ଭାବୁଛି ଖୁବ୍ ଅଳ୍ପ ଦିନ ଭିତରେ ତା କାର୍ଯ୍ୟକାରୀ କରାଯିବ।
ସରକାରଙ୍କର 14ଟି ବିଭାଗର ବିଭିନ୍ନ ଯୋଜନାକୁ ସଫଳ କରିବାରେ 6000 ଗ୍ରାମ ସେବକ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କ ସୁବିଧା ପାଇଁ ଗ୍ରାମସେବକଙ୍କ ପଦୋନ୍ନତି, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପରିବର୍ତ୍ତେ ଯୁକ୍ତ 3କୁ ବୃଦ୍ଧି, ଗ୍ରାମ ସେବକଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ରୂପେ ମାନ୍ୟତା ଦେବାକୁ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି। ସରକାର ଏନେଇ ଆଲୋଚନା କରି ନିଷ୍ପତ୍ତି ନେବାକୁ ସଂଘ ଦାବି କରିଛି।
ଗ୍ରାମସେବକ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ବିଧିବଦ୍ଧ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ମାନ୍ୟତା ପ୍ରଦାନ କରାନି। ଏଣୁ ସଂଘ ସରକାର ନିକଟରେ ତୁରନ୍ତ ଏହାର ମାନ୍ୟତା ପ୍ରଦାନ ନିମନ୍ତେ ଅନୁରୋଧ କରାଯାଉଛି। ଉକ୍ତ ସମସ୍ତ ବିଷୟ ଦୃଷ୍ଟିରେ ସଂଘ ଓଡ଼ିଶାର ବରେଣ୍ୟ ଜନନାୟକ ତଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରାର୍ଥନା କରିକି ସମସ୍ତ ଦାବିଗୁଡ଼ିକ ସଦସ୍ୟ ବିଚାର କରି ପୂରଣ କରିବାର ଯତ୍ନବାନ ହେବେ। ଏହା ଫଳରେ ସମସ୍ତ ଗ୍ରାମସେବକ ସଂଘ ତରଫରୁ ଆମେ ସରକାର ନିକଟରେ ଚିରଦିନ ଋଣୀ।
ସମ୍ମିଳନୀରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ପଞ୍ଚାୟତରାଜ ବିଭାଗର କମିଶନର, ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.